Hi friends, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କର ଢେର ସାରା ବ୍ଲେସିଂସରୁ ବହୁତ ଭଲରେ ଅଛୁ। ଆଜି ହେଲା ପହିଲି ରଜ, ତ ମୋ ତରଫରୁ ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭକାମନା। ତ ଏଇଠି ବୈଷ୍ଣବୀର ଲେହେଙ୍ଗା ପିନ୍ଧି ଦେଇଛି। ଗାଉନଟା ଟିକେ ଲଙ୍ଗ୍ ହେଉଛି, ତଥାପି ଚଳିବ, ବହୁତ ଦିନ ପିନ୍ଧିବ। ତ ବୈଷ୍ଣବୀ ଏବେ ମେକଅପ୍ ହେବ, ଗାଧେଇକି ଆସିଲା। ତା ମେକଅପ୍ ପାଇଁ କ'ଣ କ'ଣ ନେଇଛି? ଚୁଡ଼ି, ଏଇଟା ବେବି ପାଉଡ଼ର, ନେଲ୍ ପଲିସ୍, ଗୋଟେ ଷ୍ଟ୍ରବେରୀ ବାମ୍, ତା ମାନଟିକା ସିନ୍ଥି, ଏଇଟା ତା ହାର, ଆଉ ଲିପଷ୍ଟିକ୍, କାଜଲ, ଆଇଲାଇନର୍ ଆଉ ବିନ୍ଦି ଆଉ ଗୋଟେ ବ୍ୟାଣ୍ଡଟେ। ତ ବୈଷ୍ଣବୀର ଏଇଗୁଡ଼ା ସବୁ ମେକଅପ୍ ଜିନିଷ ଅଛି। ମୁଁ ତାକୁ ମେକଅପ୍ କରିନିଏ, ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ବୈଷ୍ଣବୀର ଲୁକ୍। ହାତ ଖୋଲେ, କେମିତି ହେଇଛି ବୈଷ୍ଣବୀର ଲୁକ୍? ପାଦ ଟିକେ ଦେଖେଇଲୁ, ପାଦ। ଏଠି ଅଳତା ଲଗେଇଛି। ତ ବୈଷ୍ଣବୀର କେମିତି ଲୁକ୍ ହେଇଛି, ନିହାତି କମେଣ୍ଟ କରିକି ଜଣେଇବେ। ମୋତେ ତ ପୁରା ଏତେ ଜ୍ୱର ଯେ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ, 9:30 ହେଲାଣି। ତ ବୈଷ୍ଣବୀର ଏନେ ଫଟୋ ସୁଟ୍ କରିନିଏ, ତାପରେ ମୁଁ ଗାଧେଇ ଯିବି। ଏଇଠି ଦେଖନ୍ତୁ ମୋର ଦୁଇଟା କୁଇନ୍। ମୋ ହନି ଏତେ ଦିନ ପରେ ଆସିଛି ଫଟୋ ସୁଟ୍ ପାଇଁ। ଏଇଠି ବୈଷ୍ଣବୀ। ଆଉ ରଜରେ କିଛି ଟିକେ କୁହ, କ'ଣ କହୁନା? କୁହ, ଆମେ କେମିତି ଦେଖାଯାଉଛୁ ଲାଇକ୍ କରିକି କମେଣ୍ଟ କରିକି କହିବେ।
କରିକି କହିବେ ପ୍ଲିଜ୍।
ହନିର ଫଟୋ ସୁଟ୍ ସରିଲା, ସେ ଏବେ ଯାଉଛି ତାଙ୍କ ଘରକୁ। ମୁଁ ଯାଉଛି ତାକୁ କବାଟଟା ଦେଇ ଆସେ। ବୈଷ୍ଣବୀ ବଡ଼ ଲେହେଙ୍ଗା ପିନ୍ଧିଛି, ପଡ଼ିଯିବ, ସେଥିପାଇଁ ଆସିନି। ଚାଲ, ଚାହିଁଲୁ ହନି, ଚାହିଁଲୁ? ୟେସ୍, ଯା। ଏଇଠି ବୈଷ୍ଣବୀ ଏବେ ଖାଇବ ରଜ ସ୍ପେଶାଲ ଇଟଲି ଆଉ ଘୁଗୁନି। ମୋର ତ ଦେହ ଭଲ ନାହିଁ, ମାନେ ଏତିକି ଉଠିକି କରିଛି, ମାନେ ଆପଣମାନେ ବିଶ୍ୱାସ ବି କରିବେନି, ଏତେ ମୋର ମାନେ ଏତେ ମାନେ ଟେମ୍ପରେଚର୍କୁ ଇଆଡ଼େ ଯେଉଁ ଦେହ ହାତ ଘୋଳା ବିନ୍ଧା ହେଉଛି। ସକାଳୁ କିଛି ଖାଇନି ବୋଲି ମେଡ଼ିସିନ ଖାଇପାରୁନି। ତ ମୁଁ ବି ଏଇନେ ଟିକେ ଖାଇନେବି, ତାପରେ ମେଡ଼ିସିନ ଖାଇବି। ଆଉ ମେଡ଼ିସିନ ଖାଇଲା ପରେ ଯଦି ଟିକେ ଭଲ ଲାଗେ, ତାହେଲେ ମୁଁ ବି ରଜରେ ନୂଆ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ବୈଷ୍ଣବୀକି ଯାହା ବି ହଉ ଏମିତି ଇଆଡ଼ୁ ସିଆଡ଼ୁ କରିକି ତା ବାବା ଗାଧେଇ ଦେଇ ଗଲେ, ଇଆଡ଼ୁ ସିଆଡ଼ୁ କରିକି ସଜବାଜ କରିଦେଲି। ତ ଆମେ ଖାଇ ନେଉଛୁ, ଆପଣମାନଙ୍କ ସହିତ କଥା ହେବି ପରେ। ହାଏ, କ'ଣ କରୁଛନ୍ତି ଆପଣମାନେ? ତ ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ପହିଲି ରଜର ଶୁଭକାମନା। ତ ଆପଣ ବିଲିଭ୍ କରିପାରିବେନି, ମୋତେ ଏତେ ମୋ ଦେହ ଖରାପ ଥିଲା, ଟେମ୍ପରେଚର୍ ମାନେ କହିବା କଥା ନାହିଁ। ମାନେ ଏଇଟା ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଥିଲା। ତ ଏତେ ଜୋର ଜ୍ୱର, ମୁଁ ଆଣ୍ଟିବାୟୋଟିକ୍ ସହିତ ମାନେ ପାରାସିଟାମଲ୍ ଖାଇଦେଲି। ଏବେ 1 ବାଜିଲାଣି, ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ କହିଲି, ମୋତେ ଟିକେ ଦେହ ଭଲ ଲାଗିଲେ ଆଉ ଶୋଇବା ପାଇଁ ଜମା ଭଲ ଲାଗେନି, ମୁଁ ମୋ କାମରେ ଲାଗିପଡ଼େ। ତ ବୈଷ୍ଣବୀକି ଦେଖନ୍ତୁ, ତାକୁ କେତେ ସୁନ୍ଦର ସକାଳେ ମେକଅପ୍ କରିଦେଇଥିଲି, କେମିତି ପେନ୍ଦ୍ରି ମେନ୍ଦ୍ରି ହେଇକି ରହିଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଚୁଡ଼ିଟା ପିନ୍ଧିଛି, ସେଦିନ ଯେଉଁ କିଣିକି ଆଣିଥିଲି ତଳକୁ ଆସିଥିଲା, ତ ଏଇ ଚୁଡ଼ିଟା ପିନ୍ଧିଛି। ତ କେମିତି ହେଇଛି କହିବେ। ଆଉ ମୁଁ ମୋର ଏଇ ଡ୍ରେସ୍ଟା ନୂଆ ମୁଁ ରଜ ପାଇଁ କିଣିଥିଲି। କେତେ ମନ ଥିଲା ମ୍ୟାଚିଂ କରିକି ଚୁଡ଼ି ଆଣିଥିଲି, ଶାଢ଼ୀ ପିନ୍ଧିବି ବୋଲି, ହେଲେ ଭାଗ୍ୟରେ ଶାଢ଼ୀ ପିନ୍ଧା ଆଜି ନାହିଁ। ଦେଖିବା, ଆଉ 2 ଦିନ ରଜ ଅଛି, ଯଦି ପିନ୍ଧିବା ପିନ୍ଧିବେ। ତ ଆଜି ଖାଲି ମୁଁ ଏଇ ଗୋଟେ ମାନେ କୁର୍ତ୍ତୀଟା ପିନ୍ଧିଦେଲି। ଦେଖନ୍ତୁ, ଏଇଟା ଫିଟିଂ ହେଇନି, ଟିକେ ଟିକେ ଲୁଜ୍ ହେଉଛି। ତ ଏଇଟା ପିନ୍ଧିଦେଲି, ରାନୀ କଲର୍ ଏଇଟା। ତ କେମିତି ଲାଗୁଛି ମୁଁ ନିହାତି କମେଣ୍ଟରେ ଜଣେଇବେ। ତ ବୈଷ୍ଣବୀ ବି ଡ୍ରେସ୍ ତାକୁ ବହୁତ ମାନେ ଲେହେଙ୍ଗାଟା ଟିକେ ହେଭି ଲାଗୁଥିଲା, ସେଥିପାଇଁ ସେ ଓହ୍ଲେଇ ଦେଲା। ମୁଁ ବି କିଛି କହିଲିନି, ଦେହ ଭଲ ନାହିଁ ତ ସେ ସେଥିପାଇଁ ଓହ୍ଲେଇ ଦେଲା। ତ ଏବେ ଆମେ ଆଜି ରଜରେ ତ ଆଉ କିଛି ରୋଷେଇବାସ ନାହିଁ। ବୈଷ୍ଣବୀର ଝିଲି ଆଣ୍ଟି ଘରେ ଭୋଜି ଅଛି, ଆମେ ଯିବୁ, ସେଥିପାଇଁ ଟିକେ ଏମିତି ମାନେ ରେଡ଼ି ହେଇଗଲି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ବୈଷ୍ଣବୀର ହନିର ତ ସକାଳୁ ମେକଅପ୍ ମୁଁ ଦେଖେଇ ଦେଇଥିଲି। ତାହେଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, କମେଣ୍ଟ ଗୋଟେ ଗୋଟେ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୁଁ ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ ଜାଣିନି, କାରଣ ଭୋଜି ପାଇଁ ଯିବି, ପୁଣି ଯଦି ଜ୍ୱର ଫର ଆସିବ। ତ ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଗେଟଅପ୍ ହେଇକି ଭିଡ଼ିଓ ବନେଇଦେଲି। ତ ମୁଁ ଏବେ ପାଇଁ ରହୁଛି, ପୁଣି କଥା ହେବି ନେକ୍ସଟରେ।
ତ ଏବେ ଆମେ ଯାଉଛୁ ମାନେ ଝିଲିଙ୍କ ଘରକୁ। ଡାକିଲାଣି, ଆମେ ଝିଲିଙ୍କ ଘରକୁ ଯାଉଛୁ। କବାଟ ଦିଦି। ଚାଲୁନୁ।
ଯାଉଛି, କଣ କରୁଛୁ?
ଚାବିଟା ନାହିଁ।
ଆଣିଲୁ?
ଅଛି। ଚପଲ ମୋର ଗୋଟେ ସେଠି ନେଇଗଲା ସେଟା। ତ ଆମେ ଯାଉଛୁ। ତ ଏଇଠି ଆମେ ଯାଉଛୁ। ରଖେଇ ଦଉନି, ଘଣ୍ଟେ ହେଲାଣି, ଚାଲ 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 ଚାଲ। ଏଇଠି ଆମେ ପହଞ୍ଚିଗଲୁ ଝିଲି ଆଣ୍ଟିଙ୍କ ଘରେ। ଆପଣମାନଙ୍କ ସହିତ ପରେ କଥା ହେବା।
ଏବେ ଯୋଉ ଚୁଟି କୁଣ୍ଡେଇ ପାଇନି ଜୋରରେ ହଉଛି ବୋଲି ତେଲ ଲଗେଇ।
ଦେଖେଇଲ ଭିଡ଼ିଓରେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ କି ନାହିଁ?
ନାଇଁ, ସେ ନମ୍ବର।
ତମ ମୋବାଇଲ ଆଣୁନ। ନମ୍ବର କ'ଣ ହବ? ୟୁଟ୍ୟୁବରେ ଖୋଲିକି।
ୟୁଟ୍ୟୁବ, ହଁ।
ୟୁଟ୍ୟୁବରେ ଆଣ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବି ଡେଲି। ଏଇଠି ଆମେ ରଜର ଭୋଜି ଖାଇକି ଘରକୁ ଫେରିଲୁ। ଆସେ ବୈଷ୍ଣବୀ, ବାବାଙ୍କ ସାଙ୍ଗରେ ଆସିବ। ଆମେ ଏମିତି ରଜ ପାଳୁଛୁ। ତ ଏଇଠି ଆମେ ଘରକୁ ଆସିକି ସମସ୍ତେ ଛାତ ଉପରେ, ଟିକେ ଟିକେ ବର୍ଷା ପକାଉଛି। ହଜବେଣ୍ଡ ଏଇନେ ଅଫିସରୁ ଆସିଗଲେ। ମୁଁ କହିଲି ଚାଲ ଟିକେ ଫଟୋ କ୍ଲିକ୍ କରିନେବା, ଡ୍ରେସ୍ ଚେଞ୍ଜ କରନି। ତ ଏଇଠି ଛାତ ଉପରକୁ ଆସିଥିଲୁ। ତ ଏଇଭଳି ଭାବେ ଆଜି ମୋର ପହିଲି ରଜଟା ଫିନିଶ୍ ହେଇଗଲା, କାରଣ ସକାଳୁ ତ ବହୁତ ଜ୍ୱର ହେଇଥିଲା, ଭଲ ଲାଗୁନଥିଲା। ତାପରେ ଆସ୍ତେ ଆସ୍ତେ ଦେହ ଯେହେତୁ ଭଲ ଲାଗିଲା, ତ ଟିକେ ଭଲ ଲାଗିଲା, ଏବେ ସବୁ ଭଲ ଲାଗୁଛି। ଆଉ ବୈଷ୍ଣବୀ ଏଇଠି ତା ବାବା ପାଖରେ ଛିଡ଼ା ହେଇଛି। ଆଉ ଯଦି ଆଜିର ରଜ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ ଯେ ରଜର ଲୁକ୍ ମୋର ଆଉ ମୋ ଝିଅର କେମିତି କ'ଣ ହେଇଛି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବାପ ଝିଅ କ୍ୟାମେରାକୁ ଦେଖିଲା ବେଳକୁ ପଛକୁ ବୁଲିକି ପଳାଉଛନ୍ତି। ତାହେଲେ ଆଜିର ଫାର୍ଷ୍ଟ ଦିନ ରଜର ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ ନେକ୍ସଟ ଡେ, ମଝି ରଜ ଦିନ, ରଜ ସଂକ୍ରାନ୍ତିରେ ଆମେ କ'ଣ କ'ଣ କରୁଛୁ। ତାହେଲେ ଆଜି ପାଇଁ ରହୁଛୁ, ବାଏ ବାଏ କରିଦେ, ବାଏ କରିଦେ, ବାଏ କରିଦେ।